ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ଛାତ୍ରୀଙ୍କ ଆତ୍ମାହୁତି ମାମଲାରେ କ୍ରାଇମବ୍ରାଞ୍ଚ ଗତକାଲି ରାତିରେ ନେଇଛି ବଡ଼ ଆକ୍ସନ। ଆତ୍ମାହୁତିର 20 ଦିନ ପରେ କ୍ରାଇମବ୍ରାଞ୍ଚ ଏଫ୍ଏମ୍ କଲେଜର ଦୁଇ ଛାତ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଛାତ୍ର ଦୁଇ ଜଣ ହେଲେ ଶୁଭ୍ରସମ୍ବିତ ନାୟକ ଏବଂ ଜ୍ୟୋତିପ୍ରକାଶ ବିଶ୍ୱାଳ। ସୌମ୍ୟାଶ୍ରୀଙ୍କୁ ଆତ୍ମାହୁତିରେ ସହଯୋଗ କରିଥିବା ଏବଂ ପ୍ରବର୍ତ୍ତାଇଥିବା ଅଭିଯୋଗରେ ଉଭୟଙ୍କୁ ଗିରଫ କରାଯାଇଛି। ସୌମ୍ୟାଶ୍ରୀ ଆତ୍ମାହୁତି ଉଦ୍ୟମ କରୁଥିବା ବେଳେ ଜ୍ୟୋତିପ୍ରକାଶ ତାଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ। ଏଥିରେ ସେ ଗୁରୁତର ଭାବରେ ଆହତ ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିଲେ। ତେବେ ଗତ 28 ତାରିଖରେ ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଥିଲା। ଗତ ଜୁଲାଇ 12 ତାରିଖରେ ଛାତ୍ରୀ ଜଣକ କ୍ୟାମ୍ପସ୍ ପରିସରରେ ଆତ୍ମାହୁତି ଉଦ୍ୟମ କରି ଗୁରୁତର ହୋଇଥିଲେ। ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଥିବା ବେଳେ ଆଖି ବୁଜିଥିଲେ ସେ। ଗତ 16 ତାରିଖରୁ କ୍ରାଇମବ୍ରାଞ୍ଚର ମହିଳା ଏବଂ ଶିଶୁ ଅପରାଧ ନିରାକରଣ ଶାଖାର ଆଇଜି ଏସ୍ ସାଇନିଙ୍କ ନେତୃତ୍ୱରେ ଏକ ଟିମ୍ ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ଆମ ସହିତ ରହୁଛନ୍ତି। ସର୍ବେଶ୍ୱର, ଆଉ କିଛି ଅପଡେଟ୍ ଆସୁଛି ଏ ଖବରରେ?
ଦେଖନ୍ତୁ ମଧୁ, ଗତକାଲି ତ ବିଳମ୍ବିତ ରାତିରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ତାଙ୍କ ଜାମିନ ନାମଞ୍ଜୁର ହେବା ପରେ ତାଙ୍କୁ 14 ଦିନ ପାଇଁ ବିଚାର ବିଭାଗ ଜେଲ ହାଜତକୁ ପଠାଯାଇଛି। ଦେଖନ୍ତୁ, ଯୋଉ ଫୁଟେଜ ଥିଲା ଯୋଉ ଜ୍ୟୋତିପ୍ରକାଶ ବିଶ୍ୱାଳଙ୍କ ମୋବାଇଲରେ, ସେଇ ଫୁଟେଜ ଆଧାରରେ କ୍ରାଇମବ୍ରାଞ୍ଚ ତାଙ୍କୁ ଗିରଫ କରିଛି। ଆଉ ଯୋଉ ଶୁଭ୍ରସମ୍ବିତ ନାୟକ, ସେ ଜଣେ ଅଣଛାତ୍ର, ପାସ୍ ଆଉଟ୍ ଷ୍ଟୁଡେଣ୍ଟ। ସିଏ ମଧ୍ୟ ମାନେ ଯୋଉ ପୀଡ଼ିତାଙ୍କୁ ନେଇକି ପ୍ରିନ୍ସିପାଲ ଚେମ୍ବରକୁ ଯାଇଛନ୍ତି। ପ୍ରିନ୍ସିପାଲଙ୍କ ଚେମ୍ବର, ଯେତେବେଳେ ପ୍ରିନ୍ସିପାଲ ଦିଲ୍ଲୀପ ଘୋଷ ନିଲମ୍ବିତ ହୋଇଛନ୍ତି, ବର୍ତ୍ତମାନ ଜେଲରେ ଅଛନ୍ତି, ସେତେବେଳେ ଯୋଉ ଥିଲେ ଆମର ସମୀର ସାହୁ ଯୋଉ ଏଚଓଡି, ତାଙ୍କୁ ପ୍ରିନ୍ସିପାଲଙ୍କ ଚେମ୍ବରରେ ଶୁଭ୍ରସମ୍ବିତ ନାୟକ ମାନେ ତାଙ୍କୁ ଗୋଟେ ଗାଳି ଗୁଲଜ କରୁଛନ୍ତି। ସେଠି ପୀଡ଼ିତା ଆର୍ଗୁମେଣ୍ଟ କରୁଛନ୍ତି ପ୍ରିନ୍ସିପାଲଙ୍କ ସହିତ ଯେ ମତେ କାହିଁକି ଏକ୍ଜାମ ପାଇଁ ସୁଯୋଗ ନ ଦିଆଯିବ। ଆଉ ସାତ ଜଣଙ୍କ ନାଁ ମଧ୍ୟ ସେ କହୁଛନ୍ତି ଯେ ଏଇ ସାତ ଜଣଙ୍କର ଆକ୍ସିଡେଣ୍ଟ ସର୍ଟ ଥିଲା। ଏମିତି ଅନେକ ମାନେ ପ୍ରମାଣ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ଆଉ ଗୋଟେ କଥା ଯୋଉଟା କହୁଛନ୍ତି ଯେ ଏଇଥିରେ ଗିରଫଦାରୀଙ୍କ ଏଇ ଘଟଣାରେ ଚାରି ଜଣ ଗିରଫ ହେଲେଣି। ବର୍ତ୍ତମାନ ଚାରି ଜଣ ଯାକ ବାଲେଶ୍ୱର ଜିଲ୍ଲା କାରାଗାର ମଧ୍ୟରେ ଅଛନ୍ତି। ନିଲମ୍ବିତ ପ୍ରିନ୍ସିପାଲ ଦିଲ୍ଲୀପ ଘୋଷ କୁହନ୍ତୁ, ସମୀର ସାହୁ କୁହନ୍ତୁ, ଆଉ ଏଇ ଦୁଇ ଜଣ ଯୋଉ ବର୍ତ୍ତମାନ ଗିରଫ ହେଲେ। କିନ୍ତୁ କଥା ହଉଛି, ଯେତେବେଳେ ପୀଡ଼ିତା ତାଙ୍କ ନିଜ ଦେହରେ ମାନେ ପେଟ୍ରୋଲ ଢାଳି ନିଆଁ ଲଗେଇଲେ, ସେଇ ସମୟ ଭିତରେ ଅନ୍ୟ କୋଉମାନେ ଉପସ୍ଥିତ ଥିଲେ? ତାଙ୍କୁ ମେଡିକାଲକୁ ଯେତେବେଳେ ନିଆଗଲା ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ, ତାଙ୍କ ସାଥିରେ କୋଉମାନେ ଯାଇଥିଲେ? ଯେତେବେଳେ ବାଲେଶ୍ୱରରୁ ଏମ୍ସକୁ ରେଫର କରାଗଲା, ସେଇ ଆମ୍ବୁଲାନ୍ସରେ ଆଉ କୋଉମାନେ ଯାଇଥିଲେ? ସେମାନେ ଅଣଛାତ୍ର କି? ପୀଡ଼ିତାଙ୍କ ସହିତ ଅନ୍ୟ ଯୋଉ ଛାତ୍ରୀମାନେ ଥିଲେ ସେମାନେ କିଏ? ତେଣୁ ଏ ଯୋଉ ନାଟକଟା ରଚନା କରାଯାଇଥିଲା ଯେ ପେଟ୍ରୋଲ ଆଣିବ, ପେଟ୍ରୋଲ କୋଉମାନେ ଆଣିଥିଲେ, ତାଙ୍କ ଦେହରେ ନିଆଁ ଲାଗିଲା ବେଳେ ଫୁଟେଜ ମାନେ ଭିଡିଓ ସୁଟିଂ ଚାଲିଥିଲା। ତେଣୁ ଇଏ ଘଟଣାରେ ଆଉ ଗିରଫଦାରୀ ସଂଖ୍ୟା ବଢିପାରେ ବୋଲି ଆଶଙ୍କା କରାଯାଉଛି। କାହିଁକି ନା ଗୋଟେ ଝିଅ ସହିତ କେବଳ ଦୁଇ ଜଣ ହିଁ ତାଙ୍କୁ ଏ ପ୍ଲଟ ଖଞ୍ଜି ନାହାନ୍ତି, ଆଉ କିଛି ଝିଅଙ୍କର ମଧ୍ୟ ସମ୍ପୃକ୍ତି ଥାଇପାରେ ବୋଲି ମଧୁ ଯାହା ମାନେ ବର୍ତ୍ତମାନ ଯାହା ମାନେ ଯୋଉ ପ୍ରତ୍ୟକ୍ଷଦର୍ଶୀ ମାନେ ଯାହା ଆଲୋଚନା କରୁଛନ୍ତି, ଆଉ କିଛି ଝିଅ ଥିଲେ ଯୋଉମାନେ ମଧ୍ୟ ଏଫଏମ୍ କଲେଜର ଷ୍ଟୁଡେଣ୍ଟ ନୁହନ୍ତି, ସେମାନେ ମଧ୍ୟ ଆସିଥିଲେ। ତେଣୁ ଯେତେ
ନିହାତି ଭାବରେ ଏବିଭିପିର ସଦସ୍ୟ ହିସାବରେ ତାଙ୍କ ସହିତ ଅନେକ ରହିଥିଲେ, ସଦସ୍ୟ ଭାବରେ ଅନେକ ରହିଥିଲେ, ଯାହା ଆପଣ ସୂଚନା ରଖୁଛନ୍ତି। ଶୁଭ୍ରସମ୍ବିତ ନାୟକ ମଧ୍ୟ ଛାତ୍ର ନୁହନ୍ତି, ଅଣଛାତ୍ର ବା ଯାହା ଆପଣ କହୁଛନ୍ତି ପାସ୍ ଆଉଟ୍ ଷ୍ଟୁଡେଣ୍ଟ। ସେ ମଧ୍ୟ ଏବିଭିପିର ରାଜ୍ୟ ଯୁଗ୍ମ ସମ୍ପାଦକ ଦାୟିତ୍ୱରେ ଅଛନ୍ତି। ତେଣୁ ଆ ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଯେଉଁଭଳି ଭାବରେ କୁହାଯାଉଛି, ଷଡ଼ଯନ୍ତ୍ରକୁ ନେଇ ହିଁ ଅଭିଯୋଗରେ ଦୁଇ ଛାତ୍ର ଗିରଫ ହୋଇଛନ୍ତି। 20 ଦିନ ପରେ ଗୋଟେ ପ୍ରକାର ଆକ୍ସନ ମୋଡକୁ ଆସିଛି କ୍ରାଇମବ୍ରାଞ୍ଚର ଟିମ୍। ତେବେ ଏହା ସହିତ ଆଉ କାହାର କାହାର ସମ୍ପୃକ୍ତି ରହୁଛି ନା ଗିରଫଦାରୀର ସଂଖ୍ୟା ଆହୁରି ବି ବଢୁଛି, ତା ଉପରେ ମଧ୍ୟ ନଜର। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ସର୍ବେଶ୍ୱର ନାଥ, ଉତ୍ତର ଓଡ଼ିଶା ମୁଖ୍ୟ ଆମ ସହିତ ରହିଥିଲେ, ଯେ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।